ଆଜି କୁଆଁରୀମାନଙ୍କର ଥିଲା କୁଆଁର ଓଷା ଲାଷ୍ଟ ଡେ, ଆଉ ମୁଁ ପଳେଇ ଆସିଥିଲି ଉପାସରେ ଡ୍ୟୁଟି। ଆଉ କମ୍ପାନୀରେ ଏତେ କାମ ବି ନଥିଲା, ସେଥିପାଇଁ ଗେଟ୍ ପାସ୍ ଦେଇକି ଆମେ ଦୁଇ ସାଙ୍ଗ ଖରା ଖରାରେ ମାଡ଼ିଲୁ ରୁମ୍। ଖାଲିଟାରେ ଗେଟ୍ ପାସ୍ ଦେଇକି ଆସିଛୁ ନା କ'ଣ କମ୍ପାନୀରୁ? ପଛରେ ଗୁଡ଼ାଏ କାମ ଧରିକି ଆସିଛୁ ନା। ଆଉ ଯାହା ବି ଆମର ପୂଜା ପାଇଁ ଜିନିଷ ସବୁ, ଆମେ ସେସବୁକୁ କିଣିକି ମାର୍କେଟରୁ ନାକ ସିଧା ପୁଣି ଚାଲିଲୁ ରୁମ୍। ପ୍ଲାନ୍ ମୁତାବକ ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଇକି ଚାନ୍ଦ ଥାଳି ଧରିକି ସିଧା ଚାଲିଲୁ ଆମେ ଛାତ ଉପରକୁ। ସେଇଠି ଆମ ସଖୀମାନେ ସବୁ ଚଉରାକୁ ସଜାସଜିରେ କାର୍ଯ୍ୟକ୍ରମରେ ଲାଗି ପଡ଼ିଛନ୍ତି। ଚାନ୍ଦ ଥାଳି ସଜାସଜିରୁ ଆରମ୍ଭ ହେଇଗଲା ଆମର ବାଦିପାଲା। କିଏ କହୁଛି ଆମ ଗାଁରେ ଏମିତି ପୂଜା କରାଯାଏ, କିଏ କହୁଛି ଆମ ଗାଁରେ ଏ ପୂଜା ନାହିଁ, ଆଉ କିଏ କହୁଛି କି ଏଇ ଚାନ୍ଦକୁ ପୂଜା କରିସାରିଲା ପରେ ଆମେ ଖାଇଦିଅ। ମୋ ଗାଁରେ, ମୋ ଘରେ ମୁଁ ତ ଏମିତି ପୂଜା କରେ। ଗାଈ ଲାଙ୍ଗୁଳରେ ଯୋଉ ଚାନ୍ଦ ପ୍ରଥମେ ଆସେ, ସେଇ ଚାନ୍ଦକୁ ଆମେ ଦେଖିକି ପୋଖରୀ କୂଳକୁ ଯାଇକି ପ୍ରଥମେ ଗେଣ୍ଡା ଶାମୁକାକୁ ଦେଇକି ତାପରେ ଚାନ୍ଦ ବନ୍ଦାପନା କରିକି କେମିତି କୁଆଁର ପୂର୍ଣ୍ଣିମା ପାଳନ କରାଯାଏ, ମୋ କମେଣ୍ଟ ବକ୍ସରେ ମତାମତ ଦବ।
ତମମାନଙ୍କ ଆଡ଼େ
ମୋ କମେଣ୍ଟ ବକ୍ସ ସବୁବେଳେ ଖୋଲା ରହୁଛି।
ପୂଜାର ସବୁ
ବିଧି ବିଧାନ ନିୟମକୁ ପାଳନ କରିକି ଆମେ ସମସ୍ତେ ସମସ୍ତ ମୁହଁକୁ ଅନାଅନି ହେଇକି ବସିଛୁ। ଆଲେ ସମସ୍ତେ ଏମିତି ଅନାଅନି ହେଇକି ବସିଲେ ହବ? ହଁ, ନିଜ ନିଜ ଗାଁରେ ଯେମିତି ଚାନ୍ଦ ବନ୍ଦାପନା କର, ସେମିତି ବନ୍ଦାପନା କର।
ତମେମାନେ ତ ଭଲ
ଜାଣିଛ, ଝିଅ ପିଲା ବାଦିପାଲା ଲାଗିଲେ ସେ ବାଦିପାଲା ଶେଷ ହବନି, ପାଣିରେ ମଡାମଡି ହେବେ ଲାଷ୍ଟରେ।
ଦିଥର।
ମୁଁ ଆଜି 2 ମିନିଟ୍ରେ ରେଡ଼ି ହେଇକି ଚାନ୍ଦ ଥାଳି ଧରିକି ଛାତ ଉପରେ ରେଡ଼ି ହେଇକି ଅଛି ଚାନ୍ଦ ବନ୍ଦେଇ ବୋଲି, କିନ୍ତୁ ଚାନ୍ଦର ଦେଖା ନାହିଁ। ମୋତେ କହିଲେ ଦେଖିଆ, ଚାନ୍ଦ ଝିଅ ନା ପୁଅ? ଯଦି ବା ଝିଅ ହେଇଥିବ, ତାର ମେକଅପ୍ ନେବାର ବହୁତ ଟାଇମ୍ ଲାଗିବ, ସେଇଥିପାଇଁ ବୋଧେ ଆସିନି। କେହି ଖରାପ ଭାବିବାନି, ମନକୁ କଥାଟା ଆସିଲା ବୋଲି କହିଦେଲି ନା। ଆଉ ଝିଅ ପିଲାମାନେ ତ ବର ପାଇବା ପାଇଁ ଓଷା କରନ୍ତି, ଆଉ କୁଆଁର ଓଷା ତ ସେଇଆ, କୁଆଁରୀ ବେଳୁ ବର ପାଇବା ପାଇଁ ଆମେ ଓଷା କରୁଛୁ। ଆଉ ବର ତ ଆଗରୁ ଆମେ କାର୍ତ୍ତିକ ପରେ ରେଡ଼ି କରିକି ରଖିଦେଇଛୁ, ଖାଲି ତାଙ୍କ ଶୁଭ ମନାସିବା ପାଇଁ ପ୍ରତିବର୍ଷ ଆମେ ପାଳନ କରୁଛୁ। ଓଡ଼ିଶାରୁ ବାଙ୍ଗାଲୋରରେ ପହଞ୍ଚିବାକୁ ଚନ୍ଦ୍ରଗୁପ୍ତ ଟିକେ ଟାଇମ୍ ଲାଗିବ, ଆମେ ସେଥି ପର୍ଯ୍ୟନ୍ତ ଅପେକ୍ଷାରେ ଅଛୁ। ଆଉ ଚାନ୍ଦ ଆସିକି ଉଦୀୟମାନ ବର୍ଷା ସହିତ ଢାଙ୍କି ହେଇକି ଯେତିକି ଅଭିଳାଷ ଥିଲା ସବୁ ଗଦେଇ ଦେଲେ।
ଠିଆ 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 ନାହିଁ।
ଜହ୍ନମାମୁଁ ଘର ବୁଲି ଆସିବା।